ପୁଣି ଫେରିଲା ଓଡ଼ିଆରେ ସାଇନବୋର୍ଡ ପ୍ରସଙ୍ଗ। ମୁଖ୍ୟ ସଚିବଙ୍କ ପରେ ନଗର ଉନ୍ନୟନ ବିଭାଗ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଦୋକାନ ବାଣିଜ୍ୟ ପ୍ରତିଷ୍ଠାନରେ ଓଡ଼ିଆରେ ନାମ ଫଳକ ଲେଖିବା ନିର୍ଦ୍ଦେଶ ଦେଲେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଅନୁ ଗର୍ଗ। ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ମହାନଗର ନିଗମର କମିଶନର, ମ୍ୟୁନିସିପାଲିଟି ଏନ୍ଏସ୍ର କାର୍ଯ୍ୟନିର୍ବାହୀ ଅଧିକାରୀମାନେ ନିଶ୍ଚିତ କରିବେ। ସେପ୍ଟେମ୍ବର 30 ସୁଦ୍ଧା ପୌର ସଂସ୍ଥା କର୍ତ୍ତୃପକ୍ଷ ଟ୍ରେଡ୍ ଲାଇସେନ୍ସର ନବୀକରଣ ଏବଂ ନିରୀକ୍ଷଣ ସମୟରେ ଏହା ଯେଭଳି କଡ଼ାକଡ଼ି ପାଳନ ହୋଇଛି ସେ ନେଇ 60 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଛି। ବ୍ୟବସାୟୀମାନେ ଯେଭଳି ଓଡ଼ିଆ ଭାଷାରେ ସେମାନଙ୍କର ସାଇନ୍ ବୋର୍ଡ ଲେଖିବେ, ଆବଶ୍ୟକୀୟ ସଂଶୋଧନ କରିବେ, ସେଥିପାଇଁ 55 ଦିନର ସମୟ ଦିଆଯାଇଥିବା ସହିତ ପ୍ରୋତ୍ସାହନ ବି ଘୋଷଣା କରାଯାଇଛି। ନିୟମ ମାନିଲେ ଟ୍ରେଡ୍ ଲାଇସେନ୍ସରେ 5% ରିହାତି ଦିଆଯିବ। ନିୟମ ନ ମାନିଲେ ସେପ୍ଟେମ୍ବର 30 ତାରିଖରୁ ଦିନକୁ 500 ଟଙ୍କା ଜରିମାନା ଲାଗୁ ହେବ।